ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ପାଇଁ ମଥୁରାରେ ଭକ୍ତିମୟ ପରିବେଶ। ଘରେ ଘରେ ପୂଜାର୍ଚ୍ଚନା କରାଯାଉଛି। ଉତ୍ସବ ମୁଖର ହୋଇଉଠିଛି ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନ। ଦୁଇ ଭାଇଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତି ସରିଛି। ଆଉ କିଛି ସମୟ ପରେ ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନ ପରିସରରେ ପହଞ୍ଚିବେ କୃଷ୍ଣ ବଳରାମ। ଭବ୍ୟ ସ୍ୱାଗତ ପାଇଁ ଆୟୋଜନ କରାଯାଉଛି। ରଙ୍ଗମହଲରୁ ଅଧିକ ସୂଚନା ନେବା ଆମ ସହିତ ଆମ ପ୍ରତିନିଧି ତଥା ମୋ ସହଯୋଗୀ ଦୀପ୍ତିମୟୀ ଚାନ୍ଦ ଯୋଡ଼ି ହୋଇଛନ୍ତି। ଦୀପ୍ତିମୟୀ, ବର୍ତ୍ତମାନ ସମୟରେ ଆପଣ ଧନୁଯାତ୍ରା କିଭଳି ଭାବରେ ଅନୁଭବ କରୁଛନ୍ତି ଆଉ ସେଇ ସ୍ଥାନରେ ପରିବେଶ କେମିତି, ଆଜି ଦିନର କ'ଣ ବିଶେଷତ୍ୱ ରହିଛି ଦୀପ୍ତି?
ମଧୁସ୍ମିତା, ବହୁତ ଉତ୍ସବ ମୁଖର ମାହୋଲ। ଆମେ ଏବେ ଅଛୁ ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନ ପରିସରରେ, ଆଉ ଏଠି ବହୁତ ଧୁମଧାମରେ କୃଷ୍ଣ ବଳରାମଙ୍କୁ ସ୍ୱାଗତ ପାଇଁ ପୁରା ପ୍ରସ୍ତୁତି, ପୁରା ଆୟୋଜନ କରାଯାଇଛି। କାହିଁକି ନା ଅକ୍ରୁର ଡାକରା ନେଇକି ଯାଇଥିଲେ ମହାରାଜ କଂସଙ୍କର, ଆଉ ତାଙ୍କ ଡାକରାରେ କୃଷ୍ଣ ବଳରାମ ଦୁଇ ଭାଇ ମଥୁରା ଆସିଛନ୍ତି, ମଥୁରାରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ମାତ୍ର ଅପେକ୍ଷା, ଆଉ କିଛି ସମୟ ପରେ ଆସି ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନ ପରିସରରେ ପହଞ୍ଚିବେ। ଆପଣ ଚିତ୍ର ଦେଖୁଛନ୍ତି କେମିତି ସୁନ୍ଦର ଭାବରେ ସଜାଯାଇଛି। ଫୁଲର ଝୋଟି କଥା କୁହନ୍ତୁ, କେମିତି ଯେମିତି ଆମେ ଘର ଦ୍ୱାର ସମ୍ମୁଖରେ ଯେମିତି କଳସ ରଖି ଗୋଟେ ଆୟୋଜନ କରାଯାଇଥାଏ, ସ୍ୱାଗତ ପାଇଁ ଆୟୋଜନ କରାଯାଇଥାଏ, ଏମିତି ଏଠି ବି ସେମିତି ଠିକ୍ ଦୃଶ୍ୟ ଆପଣ ଦେଖିପାରୁଥିବେ। କେତେ ସୁନ୍ଦର ଭାବରେ ଏଠାରେ ସ୍ୱାଗତ ପାଇଁ ସବୁ ପ୍ରକାର ଆୟୋଜନ କରାଯାଇଛି। ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନର ଚିତ୍ର ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ସଜାଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଉପଜିଲ୍ଲାପାଳ ସାର୍ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, କ'ଣ ସବୁ ଆୟୋଜନ କରାଯାଇଛି କୃଷ୍ଣ ବଳରାମଙ୍କୁ ସ୍ୱାଗତ ପାଇଁ?
ଦେଖନ୍ତୁ, 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଏହି ଉପଲକ୍ଷେ କଳିଯୁଗରେ ଚଳନ୍ତି ପ୍ରତିମା ଯାହାକୁ କୃଷ୍ଣ ବଳରାମ କୁହାହେଉଛି, ସେ ଆଜି ଆମ ଘରକୁ ପଦାର୍ପଣ କରୁଛନ୍ତି। କିଛି ସମୟ ମଧ୍ୟରେ ଭଗବାନ କୃଷ୍ଣ ବଳରାମ ଉଭୟ ବେନି ଭାଇ ଏଠିକି ଆସିବେ। ତାଙ୍କ ଅପେକ୍ଷାକୁ ଆମେ ଅପେକ୍ଷାରତ ଏବଂ ତାଙ୍କ ଉପଲକ୍ଷେ ଆମେ ଏଠି ଝୋଟି କରିଛୁ, ଫୁଲରେ ସଜେଇ ଦେଇଛୁ ତାଙ୍କ ପାଇଁ। ଆପଣ ଦେଖିପାରୁଥିବେ, ବେଦୀରେ ମଧ୍ୟ ଆୟୋଜନ କରିଛୁ। ତାଙ୍କୁ ଏଠି ବସେଇକି ତାଙ୍କୁ ମାନେ ଝୋଲି ଦୋଲି ମାଧ୍ୟମରେ ତାଙ୍କୁ ଝୁଲେଇବୁ ମଧ୍ୟ। ଏବଂ ବହୁତ ମାନେ ଯେଉଁ କହନ୍ତି ପୂର୍ବଜନ୍ମର ଯେଉଁ କେଉଁ ପୁଣ୍ୟ କରିଛି ଯେ ମୁଁ ତାଙ୍କୁ ଏଠି ଆଜି ପାଇପାରୁଛି, ବହୁତ ଖୁସି ଲାଗୁଛି।
ଆପଣଙ୍କ ପୁରା ପରିସରରେ ଆମେ ଦେଖୁଛୁ ପ୍ରସ୍ତୁତି ସକାଳୁ ଚାଲିଛି, ପ୍ରସ୍ତୁତି ଏବେ ସରିଛି, ବହୁତ ସୁନ୍ଦର ଦେଖାଯାଉଛି। କ'ଣ ସବୁ ଆୟୋଜନ ଆପଣ କରିଛନ୍ତି? ପ୍ରସ୍ତୁତି ତ କରିଛନ୍ତି, ଫୁଲରେ ସଜେଇଛନ୍ତି, ବେଲୁନରେ ସଜେଇଛନ୍ତି, ତା ସହିତ ବି ଆମେ ଦେଖୁଛେ ବହୁତ ରକମର ଆୟୋଜନ ହେଇଛି ଏଠାରେ।
ଦେଖନ୍ତୁ, ମାନେ ଏଠି ବିରାଟ ଜନସମୁଦ୍ର ଅଛି। ସମସ୍ତଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରାହେଇଛି ଯେ ଆମର ଯେତିକି ମାନେ ବନ୍ଧୁବାନ୍ଧବ ଅଛନ୍ତି, ମୋର ବାପା ମା ସମସ୍ତେ ଏଠି ଯେତିକି ପ୍ରିୟଜନ ଲୋକ ଅଛନ୍ତି, ସମସ୍ତେ ଆଜି ଏଠି ଆସିକି ଠୁଲ ହେଇଛନ୍ତି ଏବଂ ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା ସହିତ ଭଗବାନ କୃଷ୍ଣଙ୍କ ପାଇଁ, ବଳରାମଙ୍କ ପାଇଁ ମଧ୍ୟ ତାଙ୍କର ଇଏ ବ୍ୟବସ୍ଥା ହେଇଛି। ତାଙ୍କ ସହିତ ଯେଉଁମାନେ ସଖୀମାନେ ଆସିବେ, ସଖାମାନେ ଯେଉଁମାନେ ଆସିବେ, ତାଙ୍କ ପାଇଁ ମଧ୍ୟ ଭୋଜନର ମଧ୍ୟ ବ୍ୟବସ୍ଥା କରାହେଇଛି। ସମସ୍ତଙ୍କୁ ଆମେ ଫୁଲ ଏବଂ ନୈବେଦ୍ୟ ଦେଇକି ତାଙ୍କୁ ଆମେ ସ୍ୱାଗତ କରିବାର ମଧ୍ୟ ବ୍ୟବସ୍ଥା କରାହେଇଛି।
ବିଲକୁଲ, ଆପଣ ଶୁଣୁଥିଲେ ମଧୁସ୍ମିତା, କେମିତି ପ୍ରକାରର ଆୟୋଜନ ଏଠି କରାଯାଇଛି। ଆମେ ଆଉ ଟିକେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଲାଗୁଛି ଆପଣଙ୍କୁ ଏଇଠି ଆସିକି ପହଞ୍ଚିକି, ଆଉ କିଛି ସମୟ ପରେ କୃଷ୍ଣ ବଳରାମ ଏଠି ପହଞ୍ଚିବେ?
ଆଗ ମୁଁ ତାଙ୍କୁ ଗୋଟେ ପ୍ରାର୍ଥନା କରିବି, ତାପରେ ମୁଁ କହିବି। ବସୁଦେବಂ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, ଶ୍ରୀକୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଦେଖନ୍ତୁ, ଆଜି ହେଉଛି ମାନେ କୃଷ୍ଣ ବଳରାମଙ୍କର ଆସିବା ଦିନ। ଆମେ ତ ଆଗ କେବେ ଦେଖିନେ, ଏଇଟା ଆମର ଚଳନ୍ତି ଭଗବାନ, ତେଣୁ ବହୁତ ଖୁସି ଲାଗୁଛି। ଆଗରୁ
ବେନି ନୟନରେ ଦେଖିକି କେତେ ଖୁସି ଲାଗୁଛି ମ୍ୟାଡ଼ାମ୍, କେତେ ଖୁସି ଲାଗିବ ଆଉ କିଛି ସମୟ ପରେ ପହଞ୍ଚିବ?
ବହୁତ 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 ଖୁସି ଲାଗୁଛି। ଏତେ ଖୁସି ଲାଗୁଛି କହି ହେବନି। ଏଇଟା ଆମ ଯେମିତି ଚଳନ୍ତି ପ୍ରତିମା ଆସୁଛନ୍ତି ପାଖକୁ, ଏତେ ମନ ଭରି ଖୁସି ଲାଗୁଛି ଯେ ବିଲକୁଲ କହିହେବନି। ବହୁତ ଖୁସି।
କେତେ ଖୁସି ଲାଗୁଛି ସାର୍?
ବହୁତ ବହୁତ ଖୁସି ଲାଗୁଛି। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ତଳେ ପ୍ରଣାମ ଜଣାଉଛୁ ଆମେ ପାଣ୍ଡେ ପରିବାର ଏବଂ ସମଗ୍ର ବରଗଡ଼। ଆଜି ବହୁତ ବରଗଡ଼ବାସୀ ସମସ୍ତେ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
କ'ଣ କେତେ ଖୁସି ଲାଗୁଛି ଆଜି?
ବହୁତ ବହୁତ ମ୍ୟାଡ଼ାମ୍। ଆମେ ଏଇ ପ୍ରିଭିଲେଜଟା ପାଇଛୁ ଆଜି କୃଷ୍ଣ ମହାପ୍ରଭୁଙ୍କୁ ଦେଖିବା ପାଇଁ, ସେଇଟା ବହୁତ ଆମକୁ ଖୁସି ଲାଗୁଛି। ଆଉ ମାନେ ସାର୍ ଇନଭାଇଟ୍ କରିଲେ ଦେଖିବା ପାଇଁ, ସେଇଟା ଆମକୁ ବହୁତ ଭଲ ଲାଗିଲା।
କ'ଣ କହିବେ ଆପଣ?
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣଙ୍କ ପାଦ ଚରଣରେ କୋଟି କୋଟି ପ୍ରଣାମ। ବହୁତ ଖୁସି ଲାଗୁଛି ଆଜି।
ସେଇ ଏଇ ବରଗଡ଼ ଯାହାକି ଶ୍ରୀକୃଷ୍ଣଙ୍କ ପାଦ ପାଇକିରି ଏଇ ବରଗଡ଼ ଧନ୍ୟ ହେଇଯାଇଛି। ଆଉ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଜୟ ଶ୍ରୀକୃଷ୍ଣ।
ଆପଣ ସିଧାସଳଖ ମଧୁସ୍ମିତା ଟିକେ ଚିତ୍ର ଦେଖେଇବାକୁ ଆପଣଙ୍କୁ ଚେଷ୍ଟା କରିବି, ସିଧାସଳଖ ଚିତ୍ର, କାହିଁକିନା କୃଷ୍ଣ ଓ ବଳରାମ ଆସି ପହଞ୍ଚି ଯାଇଛନ୍ତି ଉପଜିଲ୍ଲାପାଳଙ୍କ ବାସଭବନ ପରିସରରେ। ସେଇ ଚିତ୍ର ଟିକେ ଆମେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବୁ। ବହୁତ ସୁନ୍ଦର ଚିତ୍ର, କାହିଁକିନା ଗୋପପୁର ଏବେ ପର୍ଯ୍ୟନ୍ତ କୃଷ୍ଣମୟ ହୋଇଥିଲା, କିନ୍ତୁ ମଥୁରା ନଗରୀ ଯେତେବେଳେ କୃଷ୍ଣମୟ ହୋଇଛି, ବହୁତ ସୁନ୍ଦର ପରିବେଶ ଏଠି ସୃଷ୍ଟି ହୋଇଛି। ଆପଣ ଭିଡ଼ ଦେଖିପାରୁଥିବେ, କେତେ ଲୋକମାନେ ଏଠି ଭିଡ଼ ଜମାଇଛନ୍ତି ସେଇ ମଥୁରା ନଗରୀରେ, ମାନେ ଯୋଉଠି କଂସଙ୍କ ରାଜୁତି ଚାଲୁଛି 11 ଦିନ ଧରି, ମହାରାଜ କଂସଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଛନ୍ତି ଲୋକେ, ସେଇଠି ଦୁଇ ଭାଇଙ୍କୁ ଯେତେବେଳେ ସ୍ୱାଗତ କରାଯାଉଛି, ବହୁତ ଆଧ୍ୟାତ୍ମିକ ପରିବେଶ, ସମସ୍ତଙ୍କ ଆଖିରେ ଲୁହ ରହିଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନର ଚିତ୍ର। ଏଇଠି କୃଷ୍ଣ ବଳରାମ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ପାରମ୍ପରିକ ବାଦ୍ୟ, ନୃତ୍ୟ, ଭଜନ ସଂକୀର୍ତ୍ତନ ମାଧ୍ୟମରେ ତାଙ୍କୁ ଏଠାରେ ସ୍ୱାଗତ କରାଯାଉଛି ଏବଂ ବହୁତ ସୁନ୍ଦର ଆଧ୍ୟାତ୍ମିକ ପରିବେଶ। ଇଏ ପରିବେଶ ଦେଖିଲେ ଭାବବିହ୍ୱଳ ହେଉଛନ୍ତି ସମସ୍ତେ, କାହିଁକି ନା ସେମାନେ ଦ୍ୱାପର ଯୁଗର ସେଇ ଦୁଇ ଭାଇଙ୍କୁ ଦେଖିନାହାନ୍ତି, କୃଷ୍ଣ ବଳରାମଙ୍କୁ ଦେଖିନାହାନ୍ତି, ଅନୁଭବ କରିନାହାନ୍ତି। ଆମେ କେବଳ ବହିରେ ପୁରାଣରେ ତାଙ୍କ କଥା ଦେଖିଛୁ, କିନ୍ତୁ ଇଏ ଚିତ୍ର ଦେଖିଲେ ହୃଦୟଙ୍ଗମ କରି ହୁଏ ଯେ ପରିବେଶ ବାସ୍ତବରେ କେମିତି ଥିବ ଯେତେବେଳେ କୃଷ୍ଣ ବଳରାମ ଗୋପପୁର ଛାଡ଼ି ମଥୁରା ଆସୁଛନ୍ତି। ମଥୁରାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି ଏବଂ କେଉଁଠି ନା କେଉଁଠି ମଥୁରାବାସୀ ବି ଭାବୁଛନ୍ତି ଯେ ବର୍ତ୍ତମାନ ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଥିଲା, ପ୍ରବଳ ପ୍ରତାପୀ ମହାରାଜ କଂସ ଯେତେ ଅତ୍ୟାଚାର କରୁଥିଲେ, ସେ ଅତ୍ୟାଚାରର ଗୋଟେ ପ୍ରକାର ସମାପ୍ତି ହେବାକୁ ଯାଉଛି। ଆଉ ଏଇ ଯେଉଁ ପରିବେଶ, ଇଏ ବି ବୟାନ କରୁଛି ଯେ କୃଷ୍ଣଙ୍କ ପ୍ରେମରେ ମଥୁରାବାସୀ ବି କେତେ ବିଭୋର, କେତେ ସୁନ୍ଦର ଏଠି କୃଷ୍ଣମୟ ପରିବେଶ। ସମସ୍ତେ ଭାବରେ ଭକ୍ତିରେ କେଉଁଠି ନା କେଉଁଠି କୃଷ୍ଣଙ୍କ ଆରାଧନା ମନ ମନରେ କରୁଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି ତାଙ୍କୁ ପୁରା ସିଧାସଳଖ ବେନି ନୟନରେ ଦେଖୁଛନ୍ତି, ସ୍ୱଚକ୍ଷୁରେ ଦେଖୁଛନ୍ତି, ସେତେବେଳେ ପରିବେଶ କିଛି ଅଲଗା ହେଇଛି, ପରିବେଶ କିଛି ଭିନ୍ନ ରହିଛି, ଆଧ୍ୟାତ୍ମିକ ପରିବେଶ। ସିଧାସଳଖ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସାଜସଜ୍ଜା କରି ତାଙ୍କୁ ଅଣାଯାଇଛି। ରଥରେ ବସିଛନ୍ତି ଦୁଇ ଭାଇ କୃଷ୍ଣ ବଳରାମ ଏବଂ ତାଙ୍କୁ ସୁସଜ୍ଜିତ ରଥରେ ବର୍ତ୍ତମାନ ଅଣାଯାଇଛି। ମାନେ ସେ ମଥୁରାରେ ପହଞ୍ଚି ସାରିଛନ୍ତି। ମାମୁଁ କଂସ ତାଙ୍କୁ ଧନୁଯାତ୍ରା ଦେଖିବାକୁ ନିମନ୍ତ୍ରଣ କରିଛନ୍ତି ଯେତେବେଳେ ସେମାନେ ଆସି ମଥୁରାରେ ପହଞ୍ଚିଛନ୍ତି। ଆଉ ସିଧା ଚିତ୍ର ଆପଣ ଦେଖୁଛନ୍ତି କୃଷ୍ଣ ବଳରାମ। ଇଏ ଆମ ପୁରା କଳିଙ୍ଗ ଟିଭିର ଦର୍ଶକମାନେ ମଧ୍ୟ ଆପଣଙ୍କ ଜରିଆରେ, ଆପଣଙ୍କ ମାଧ୍ୟମରେ ଦେଖିପାରୁଥିବେ ପୁରା ଚିତ୍ର, କେତେ ସୁନ୍ଦର ପରିବେଶ ହେଇଛି। ତାଙ୍କୁ ଭବ୍ୟ ସ୍ୱାଗତ ପାଇଁ ଏଠାରେ ବ୍ୟାପକ ପ୍ରସ୍ତୁତି। ପୁରା କୃଷ୍ଣ ଭଗବାନ କି ଜୟ ଇଏ ଧ୍ୱନିରେ, ହୁଳହୁଳି ଶବ୍ଦରେ ଗୁଞ୍ଜରିତ ହେଉଛି ପୁରା ପରିବେଶ। ଏବଂ ଇଏ ଚିତ୍ର ଦେଖୁଥିବେ ଆପଣ, କେତେ ସୁନ୍ଦର ଚିତ୍ର, ଏ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଏବଂ ଇଏ ପରିବେଶ ବୟାନ କରୁଛି। ମଧୁସ୍ମିତା, ବହୁତ ସୁନ୍ଦର ପରିବେଶ, ମାନେ ବୋଧେ ଶବ୍ଦରେ କହିବା ସମ୍ଭବ ହେଇପାରୁନି, କିନ୍ତୁ ଇଏ ଦୃଶ୍ୟକୁ ଯେଉଁମାନେ ଦେଖୁଥିବେ, ଆପଣ ବି ଦେଖୁଥିବେ, ଆମ ଦର୍ଶକମାନେ ବି ଦେଖୁଥିବେ, ଏଇ ହୃଦୟଙ୍ଗମ କରି ହେଉଛି କେତେ ସୁନ୍ଦର ବାସ୍ତବରେ ଇଏ ଦୃଶ୍ୟ। ବର୍ତ୍ତମାନ ଆସିବେ କୃଷ୍ଣ ବଳରାମ, ଏଠିକୁ ଆସିବେ, ତାଙ୍କୁ ସ୍ୱାଗତ କରାଯିବ। ପାରମ୍ପରିକ ଯେମିତି ପୂଜାର୍ଚ୍ଚନା କରାଯାଏ, ସିନ୍ଦୁର ଚନ୍ଦନ ଲଗାଯାଏ, ଆଳତି କରାଯାଏ, ସେଇ ପ୍ରକାରର ସ୍ୱାଗତ।
ଯାତ୍ରାର ଅନ୍ତିମ ପର୍ଯ୍ୟାୟ ଆମେ କହିପାରିବା, ଯେମିତି ଆପଣ ସୂଚନା ଦେଉଛନ୍ତି। ଏବଂ ମଥୁରାରେ ଯେତେବେଳେ ପହଞ୍ଚି ସାରିଛନ୍ତି, ସମସ୍ତେ କୃଷ୍ଣ ପ୍ରେମରେ ବର୍ତ୍ତମାନ ସମୟରେ ଲୀନ। ଏବଂ ଇଏ ବାସ୍ତବ ଚିତ୍ର, ଆମେ କଥା କାହାଣୀ ମଧ୍ୟ ଶୁଣିଛେ, କିନ୍ତୁ ଏଇ ବାସ୍ତବ ଚିତ୍ର ଧନୁଯାତ୍ରାରେ ହିଁ ପ୍ରତିବର୍ଷ ଦେଖିବାକୁ ମିଳିଥାଏ, ଯେଉଁଥିପାଇଁ କି ବରଗଡ଼ରେ ଇଏ ପ୍ରସିଦ୍ଧି ରହିଛି। ବହୁତ ବହୁତ ଧନ୍ୟବାଦ ଦୀପ୍ତି ସୂଚନା ପାଇଁ। ଆମ ପ୍ରତିନିଧି ତଥା ସହଯୋଗୀ ଦୀପ୍ତିମୟୀ ଚାନ୍ଦ ଯୋଡ଼ି ହୋଇଥିଲେ।